ଗତକାଲି ଦଶପଲ୍ଲା ବ୍ଲକ ଅନ୍ତର୍ଗତ ସରିଗଣ୍ଡା ପଞ୍ଚାୟତର ରଙ୍ଗମାଟିଆ ଗାଁରେ ରହୁଥିବା କୁନା କର୍ମୀ ନାମକ ଜଣେ ବ୍ୟକ୍ତିଙ୍କ ଗ୍ରୋସରୀ ଦୋକାନ ସର୍ଟ ସର୍କିଟ୍ ଯୋଗୁଁ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ବହୁ ବେସରକାରୀ ସଂସ୍ଥାରୁ ଋଣ ଆଣି ଗତ କିଛିଦିନ ତଳେ କୁନା ଦୋକାନଟି କରିଥିବା ବେଳେ ଆଜି ନିଆଁ ଲାଗିଯିବା ପରେ ଋଣ ଟଙ୍କା କିପରି ପରିଶୋଧ କରିବେ, ସେ ନେଇ କୁନାଙ୍କ ପରିବାର ଭାଙ୍ଗି ପଡ଼ିଛନ୍ତି। ଅପରପକ୍ଷେ ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିବା ବେଳେ ନିଆଁ ଲିଭିଲା ବେଳକୁ ଦୋକାନର ସମସ୍ତ ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା।